ଆଉ ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଆଉ ଏମିତି ମୋ ଭିଡ଼ିଓ ଟିକେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଗକୁ ଆଗକୁ ନେଉଥାନ୍ତୁ। ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଲାଇକ୍ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା ଆମର ଛାତ ଉପରକୁ। ଛାତ ଉପରେ ଯାଇକିରି ଆମର ଆଜି ପୋଇ ତରକାରୀ କରିବା। ମୁଁ ଆଜି ପୋଇ ଲଗେଇଛି, କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ପୋଇ ଆମର ଛୋଟ ଛୋଟ ହେଇଥିଲା, ତାକୁ ବି ଛୋଟ ଛୋଟ କାଟିକି ନେଇଯାଇଥିଲି। ଆଜି ହେଇଛି କେତେ ବଡ଼ ହେଇଯାଇଛି। ଫେର ଆଜି ଆସି ମୁଁ ଛାତ ଉପରକୁ, ଆମର ଏଇଠି ପୋଇ ଲଗେଇଛୁ, ଏହାକୁ କାଟିକି ନେଇକି ରୋଷେଇ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପୋଇ ବହୁତ ବଡ଼ ବଡ଼ ହେଇଯାଇଛି। ଆଉ ମୁଁ ଏଇଠି ଛାତ ଉପରେ ଆମର ବକେଟରେ ଲଗେଇ ଦେଇଥିଲି। ଦେଖନ୍ତୁ, ଫୁଲ ଗଛ ବି ଲଗେଇଛି, ଆଉ ଦୁବ ଗଛ ବି ଲଗେଇଛି, ଅପରାଜିତା ଫୁଲ ଗଛ ଫୁଲ ଫୁଟିଛି। ତାପରେ ଆମର ପୋଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ସେ ପୋଇକି ଆଜି ଆମେ କାଟିକି ତାକୁ ନେଇକି ରୋଷେଇ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପୋଇ ଗଛଟି। ଗାଁରେ ଯେମିତି ହୁଏ, ଆମର ବି ଏଠି ସେମିତି ହେଇଛି। ପୋଇକି ଆଜି କାଟିକି ରୋଷେଇ କରିବା। ଖରା ହେଉଛି, ଶୁଖିଯିବ ଆଉ ଭଲ ହେବନି, ତାକୁ କାଟି ଦେଇକି ଆଜି ରୋଷେଇ କରିବା। ଚାଲନ୍ତୁ କାଟିବା ଆରମ୍ଭ କରିବା। କାଟିକି ନେଇକି ଘରେ ରଖିକି ତାପରେ ଝାଡ଼ୁ ପୋଛା କରିକି ଗାଧେଇ ପାଧେଇକି ପୂଜାପୂଜି କରିକି ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଆମେ ପୋଇ କାଟିକି ନେଇକି ଯିବା। ଏବେ ଆସିଛୁ, ପୋଇ କାଟୁଛି, କେତେ ବଡ଼ ବଡ଼ ଆମର ହେଇଯାଇଛି। ଅଧା ଅଧା କାଟିକି ତାକୁ ଆଜି ନେଇକି ରୋଷେଇ କରିବା। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ ଆମର ପୋଇ ଗଛଟି। ଏସବୁ ଅଧା କାଟିଦେବା। ଆଗଥର ବି ଅଧା ଅଧା କାଟିକି ନେଇଯାଇଥିଲି, ଟିକେ ବଢ଼ିଯାଇଛି। ତାକୁ ଅଧା କାଟିକି ନେଇଯିବା। ଖରା ହେଉଛି, ନହେଲେ ଶୁଖିଯିବ ଆମର ପୋଇ ଗୁଡ଼ା। କେତେ ସୁନ୍ଦର ହେଇଛି। ଆମେ ଗାଁକୁ ଯାଇଥିଲୁ, ଗାଁରେ ମଞ୍ଜି ଆଣିଥିଲୁ, ସେ ମଞ୍ଜି ପକେଇକି ପୋଇ ଗଛ କରିଛୁ। ପୋଇ ରାଇତା କରିବା। ଦେଖନ୍ତୁ, ଆମର ଏଇ କୁଣ୍ଡଟାରେ ଆମ ସାର୍ ଗାଁକୁ ଯାଇଥିଲେ, ବେଲ ଗଛ ନେଇକି ଆସିଥିଲେ। ସେ ବେଲ ଗଛ ଆମର ଶୁଖିଗଲା, ହେଲାନି, ମରିଗଲା। ଆଉ ସେ ମାଟି, ବେଲ ଗଛରେ ଯେଉଁ ମାଟି ଗୁଡ଼ା ଲାଗିଥିଲା, ଆମେ ସେ ମାଟିକି ଆମେ ଏଇଠି ପକେଇ ଦେଇଥିଲୁ। ଏଇଠି ଗୋଟେ କୁଣ୍ଡରେ ପକେଇ ଦେଇଥିଲୁ। ସେ କୁଣ୍ଡରେ ଆମର କ'ଣ ହେଇଛି ନା, ଯେଉଁ ଗାଁରେ ମଦରଙ୍ଗା ଶାଗ ହୁଏ, ସେ ମଦରଙ୍ଗା ଶାଗ ଗଛ ଗୋଟେ ହେଇଯାଇଛି। କେତେ ବଡ଼ ହେଇଯାଇଛି ଦେଖନ୍ତୁ। ମଦରଙ୍ଗାକୁ ବି ଆଜି ତୋଳିକି ନେଇକି ଯିବା, ରୋଷେଇ କରିବା। ଗାଁରେ ଏଇ ମଦରଙ୍ଗା ଶାଗ ବେଶୀ ଖାଆନ୍ତି। ଆଉ ସେ ମାଟି ଦେହରେ କେମିତି ଗୋଟେ ପଳେଇ ଆସିଥିଲା, ଆମେ ଏଠି ଲଗେଇ ଦେଇଥିଲୁ, ହେଇଯାଇଥିଲା ଗାଁ ମାଟିରେ। ଦେଖନ୍ତୁ, ଆମ କୁଣ୍ଡାରେ କେତେ ବଡ଼ଟିଏ ହେଇଛି ମଦରଙ୍ଗା ଶାଗ ଗଛ। ଦେଖନ୍ତୁ, ମୁଁ ଆଜି ବି ଇଏ ମଦରଙ୍ଗା, ଆମର ଏଇଠି ମଦରଙ୍ଗା ଶାଗ ଗଛରେ ଶାଗ ବି ତୋଳିକି ନେଇକି ଯାଉଛି। ଆମର ଇଏ ମଦରଙ୍ଗା ଶାଗ ଦେଖନ୍ତୁ। ଆପଣମାନେ କି ଶାଗ କୁହନ୍ତି ମୁଁ ଜାଣିନି, କମେଣ୍ଟ ବକ୍ସରେ ଲେଖିବେ। ଆମର ଏଇଟା ମଦରଙ୍ଗା ଶାଗ କୁହନ୍ତି। ଦେଖନ୍ତୁ, ତୋଳୁଛି। ଗଛଟା ଆମର ବଡ଼ ହେଇଯାଇଛି। ଆମେ ଭାବିଥିଲୁ ଇଏ ଗଛଟା ହେବନି ବୋଲି, ତାର ହେଇଗଲା। ପାଣି ଫାଣି ଢାଳିଲା ପରେ ହେଇଗଲା ଇଏ ଗଛଟି। ଆଉ ଶାଗ ବି ତୋଳିକି ଆଜି ରାନ୍ଧିବା ସବୁ ମିଶେଇକି ପୋଇ ଶାଗ ସାଙ୍ଗରେ। କେତେ ସୁନ୍ଦର ଗଛଟେ ହେଇଛି, ତୋଳିକି ରୋଷେଇ କରିବା। ଏଠି ଆମର ଲଙ୍କା ଗଛ ବି ହେଇଛି, ଟମାଟୋ ଗଛ, ଡାଳିମ୍ବ ଗଛ ସବୁ ହେଇଛି ଏଠି। ଆମ ସାର୍ ସବୁ ପଟରେ ପକେଇ ଦେଇଥିଲେ, ସବୁ ହେଇଯାଇଛି, ଗଛ ହେଇଯାଇଛି। ଆଉ ଶାଗ ଦେଖ, ଆମର ମଦରଙ୍ଗା ଶାଗ ଏତିକି ବାହାରିଲା। ତାକୁ ପୋଇ ଶାଗ ସାଙ୍ଗରେ ପକେଇକି ଆଜି ଗୋଟେ ପୋଇ ରାଇତା କରିଦେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମର ଏଇଠି ପୋଇ ବି କାଟିକି ଆଣିକି ରଖିଦେଇଛି। ଦେଖନ୍ତୁ, ପୋଇ ବି କାଟିକି ରଖିଦେଇଛି। ଇଏ ହେଲା ଆମର ପୋଇ। ପୋଇ ମଦରଙ୍ଗା ଶାଗ ଆଜି ପଡ଼ିକି ରାଇତା ହେବ। ମୁଁ ଏବେ କାଟିକି ନେଇକି ଆସିଲି। ଚାଲନ୍ତୁ ରଖିଦେବା। ଝାଡ଼ୁ ଫାଡ଼ୁ ପୋଛାପୋଛି କରିକି ଗାଧେଇ ପାଧେଇକି ତାକୁ ରୋଷେଇ ଆରମ୍ଭ କରିଦେବା। ଆମ ଝିଅ, ଚାଲନ୍ତୁ ଯିବା, ଆଉ କିଛି କାମ କରିବା। ହେଉଛି ଗୋଟେ ହେଇସାରିଲାଣି, ଆଉ ଗୋଟେ ହେବ। ଏଠି ଅଣ୍ଡା ଆମର ଗୋଳା ହେଇକି ରହିଛି। ମୋ ଝିଅର ନାସ୍ତା ଆଉ ତା ବାପାର ହେଉଛି ଆଜି ଉପିଟି ବନେଇଛି। ତା ବାପାର ଉପିଟ, ଆମ ଝିଅର ଅଣ୍ଡା ରୋଲ୍। ଆମର ସକାଳ ନାସ୍ତା ରେଡ଼ି ହେଇଗଲା। ଆମର ସାର୍ଙ୍କର ଉପିଟି ସୁଜିରେ ବନେଇଛି, ଆଉ ମୋ ଝିଅର ହେଉଛି ଏଗ୍ ରୋଲ୍ ବନେଇଛି। ଦେଖିପାରୁଥିବେ ତ, ଦୁଇଟା ଖାଇବ, ଏଗ୍ ରୋଲ୍ ବନେଇଛି। ଆଉ ସକାଳର ଆମର ସ୍ପେଶାଲ୍ ଆଜି ସଣ୍ଡେ, ସେଥିପାଇଁ ମୋ ଝିଅର ଅଣ୍ଡା ରୋଲ୍ ଆଉ ସାର୍ଙ୍କର ଉପମା ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ତାପରେ ଆଉ କିଛି କାମ କରିକି ତାପରେ ଦ୍ୱିପହର ଖାଇବା ବି ଭିଡ଼ିଓ ବନେଇବା, କ'ଣ କ'ଣ ରେସିପି ବନାଉଛି ଆଜି। ଆଉ ଚାଲନ୍ତୁ, ଆମର ନାସ୍ତା ତ ରେଡ଼ି ହେଇଗଲା, ତାଙ୍କୁ ଦେଇଦେବା ଖାଇବାକୁ। ତାପରେ ଆଉ କିଛି କାମ କରିକି ଫେର ଦ୍ୱିପହର ଖାଇବା ରେଡ଼ି କରିବା। ଆମର ଏଠି ପଖାଳ ଭାତ ଆଉ ସାଲାଡ଼, ଏଠି ପୋଇ ଘାଣ୍ଟ ତରକାରୀ, ଡାଲି, ଆଉ ମୋ ଝିଅର ତାର ଅଣ୍ଡା ଆମଲେଟ୍, ଡାଲି ଆଉ ସାଲାଡ଼ ଖାଇବ। ଏଠି ଦଳୁଛୁ ଆଉ ସମସ୍ତେ ଏଠି ବସିକି ଖାଉଛୁ। ମୋ ଝିଅର ଏଠି ସାଲାଡ଼, ଆମଲେଟ୍, ଡାଲି, ଭାତ ଖାଉଛି, ତରକାରୀ ଖାଉନାହିଁ। ଆଉ ଆମର ସବୁ ଏସବୁ ରହିଲା, ଆମେ ଖାଇବୁ। ଖାଇକି ତାପରେ ଭିଡ଼ିଓ ବନେଇବା। ମୋ ଝିଅର ଏକ୍ଜାମ୍ ସରିଯାଇଛି, ଆଉ ଘରେ ବସିକି ଆଜି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ବୁକ୍ ମାର୍କ ବନେଇଛି, ଏ ବୁକ୍ରେ ରଖିବ ବୋଲିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଝିଅ ତାର ନିଜେ ନିଜେ ବନେଇଛି। ହାଇ କରିଦେ। ଦେଖନ୍ତୁ କେମିତି ବନେଇଛି ବୁକ୍ ମାର୍କ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଫେରେ କାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। ଆଉ ଗୁଡ଼୍ ନାଇଟ୍, ବାଏ,